ସ୍କୁଲ କିଟ୍ କିଣାରେ ଅନିୟମିତତା। କୋରାପୁଟ ଜିଲ୍ଲାର କିଛି ଅଙ୍ଗନବାଡ଼ି କେନ୍ଦ୍ରରେ ଏଭଳି ଅନିୟମିତତା ହୋଇଥିବା ନେଇ ଅଭିଯୋଗ। ଛୋଟ ଛୋଟ ପିଲାଙ୍କ ଖେଳଣା ପାଇଁ ପ୍ରତ୍ୟେକ ମିନି ଅଙ୍ଗନବାଡ଼ିକୁ ବାର୍ଷିକ 2500 ଓ ଅଙ୍ଗନବାଡ଼ି କେନ୍ଦ୍ରକୁ 5000 ଟଙ୍କା ଲେଖାଏଁ ମିଳୁଛି। ନିୟମ ଅନୁଯାୟୀ ଅଙ୍ଗନବାଡ଼ି କର୍ମୀ ନିଜେ ଏହି ଖେଳଣା କିଣି ଉପର ଅଧିକାରୀଙ୍କ ନିକଟରେ ବିଲ୍ ଦାଖଲ କରିବେ। ହେଲେ ଅଭିଯୋଗ ଅନୁସାରେ କିଛି ଅଙ୍ଗନବାଡ଼ି କର୍ମୀ କିଟ୍ ନ କିଣି ଫଲ୍ସ ବିଲ୍ କରିଛନ୍ତି। ବୁରିଗୁମାର କେତେକ ଅଙ୍ଗନବାଡ଼ି କେନ୍ଦ୍ର ଶିବଶକ୍ତି ଫେନ୍ସି ଷ୍ଟୋର ନାମକ ବ୍ୟବସାୟୀଙ୍କଠୁ ଜିନିଷ ଆଣିଥିବା ବିଲ୍ ରଖିଛନ୍ତି। ହେଲେ ଷ୍ଟୋର ମାଲିକ କହିଛନ୍ତି, ଏମିତି କୌଣସି ଜିନିଷ ତାଙ୍କଠାରୁ କିଣାଯାଇନି। ସେହିପରି ବିଜୟ ଭଣ୍ଡାର ନାଁରେ ଥିବା ବିଲ୍ର ଠିକଣା ଜାଗାରେ ଅନ୍ୟ ଦୋକାନ ରହିଛି।
ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରି ସ୍କୁଲ କିଟ୍ ବଣ୍ଟନକୁ ନେଇ ବିଜୟ ଭଣ୍ଡାର ନାମକ ସଂସ୍ଥା ବଣ୍ଟନ କରିଥିବା ସାମ୍ନାକୁ ଆସିଛି। ହେଲେ ଏଠି ଦେଖିବାକୁ ମିଳିଛି, ବିଲ୍ରେ ଯେଉଁ ଠିକଣା ରହିଛି, ସେ ଠିକଣା ଅନୁସାରେ ଏଠାରେ ବର୍ତ୍ତମାନ ଜୟପୁର ଆଇରନ୍ ମାର୍ଟ ରହିଛି।
ଏପଟେ ବୈପାରିଗୁଡ଼ା ବ୍ଲକର ଦୁର୍ଗା ମନ୍ଦିର ସାହିରେ ଥିବା କେନ୍ଦ୍ରରେ ସମାନ ଅବସ୍ଥା। ଲିପି ଆର୍ଟ ପଏଣ୍ଟ ନାମକ ଏକ ବିଲ୍ ରହିଛି, ଯେଉଁଥିରେ କି ତାରିଖ ନାହିଁ। ଏପଟେ ବିଲ୍ରେ ଦର୍ଶାଯାଇଥିବା ଦୋକାନୀ ମାଲିକ ଏପରି କିଛି ଜିନିଷ ଦେଇନଥିବା କହିଛନ୍ତି।
ସ୍କୁଲ କିଟ୍ ମାନେ ଆମକୁ ବର୍ଷକୁ ଥରେ ଦିଆହେଉଛି, 2500 ଟଙ୍କା ଦିଆହେଉଛି। ଆମର ଆକାଉଣ୍ଟରେ ଛଡ଼ା ହେଉଛି। ମାନେ ସେଠି ଜଣେ ଅଣଉଛନ୍ତି ତ ସେଠିରୁ ଆଣିକି ଦେଲେ। ଆଉ କେଉଁଠିରୁ ଆଣିଲେ କି ସାର୍, ମୁଁ ବି ଭଲ ଜାଣିନାହିଁ, ସେ ଆଣିକି ଦେଲେ ଆଉ।
ନା, ମୁଁ ସେଗୁଡ଼ାକ ଲାଇନ୍ରେ ମୁଁ ଯାଏନି। ଆଉ ମୋର ଯଦି କେଉଁଠି କ'ଣ ହେଉଥିବ, କ'ଣ ହେଉଥିବ, ମୁଁ ତ ଜାଣିନି, ଏ ବିଷୟରେ ମୋର ଧାରଣା ନାହିଁ। ମୋର ଯଦି ବିଲ୍ ପତ୍ର ଯଦି ଏପଟ ସେପଟ କରୁଛନ୍ତି କ'ଣ ବୋଲେ ତ ମୁଁ ତ ଜାଣିନି।
ସେହିପରି ସିଡିପିଓ ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କଠାରୁ କିଟ୍ କିଣିବାକୁ ଅଲିଖିତ ନିର୍ଦ୍ଦେଶ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାର 3 ଜଣ ସିଡିପିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିବା ବେଳେ 2 ଜଣ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ହେଲେ ଅନ୍ୟ ଜଣେ କ୍ୟାମେରାକୁ ଆଡ଼େଇ ଯାଇଥିଲେ। ଏପଟେ ଜିଲ୍ଲା ସମାଜ ଅଧିକାରୀ କହିଛନ୍ତି, ଏବର୍ଷ କିଟ୍ ପାଇଁ ଟଙ୍କା ଦିଆଯାଇନି, ଅନୁଧ୍ୟାନ କରାଯିବ।
ନାଇଁ ସାର୍, ଆମେ କିଣିନୁ। ଅନ୍ୟ ସେଠ ମଣିଷ କିଣିଛନ୍ତି, ଆମେ କିଣିନୁ। କିଣିବାକୁ ଗଲା ବେଳକୁ ସବୁ ଅସୁବିଧା ବାହାରିଲା। ତ ମୋତେ ଦିଅ, ମୁଁ କିଣିଦେବି, ଏସବୁ କହିଲେ ସବୁ। ତାରୁ ସେଇ ହିସାବରେ ଆମର ସବୁ ଝିଅ ଡିସାଇଡ଼୍ କଲୁ ଯେ ନାଇଁ, ଆମେ ନିଜେ କିଣିବା ବୋଲିକିରି ରଖିଦେଇଛୁ, ପଇସା ଉଠେଇନୁ ମଧ୍ୟ।
ନାଇଁ, ଆମର ଗୋଟେ ଗାଇଡ଼ଲାଇନ୍ ଦେଇ ଦେଇଛନ୍ତି ଡିପାର୍ଟମେଣ୍ଟରେ। ସେଇ ଗାଇଡ଼ଲାଇନ୍ର ଜେରକ୍ସ କରିକିରି ମୁଁ ସବୁ ସୁପରଭାଇଜରଙ୍କୁ ଦେଇଦେଇଛି। ଆଉ ପଇସା ସେମାନଙ୍କର ଅଙ୍ଗନବାଡ଼ି ଆକାଉଣ୍ଟକୁ ସେ ପଇସା ଯାକ ଛାଡ଼ି ଦେଇଛି ଆଉ ସେଥିରେ ଲେଖିଦେଇଛି ଯେ ସେମାନେ ସେଟାର କିଣା କରିବାର ବ୍ୟବସ୍ଥା କରିବେ ବୋଲିକି ସୁପରଭାଇଜରଙ୍କୁ ଲେଖିଦେଇଛି। ପ୍ରଚାର ଚାଲିଛି, ମୋର କୌଣସି ରୋଲ୍ ନାହିଁ।
ଆଗରୁ ପଇସା ଯଦି ଥିବ, କିଣା ହେଇଥିବ ବା କେଉଁଠି କିଣା ହେଇନଥିବ, ଠିକ୍ ଅଛି, ଆପଣ କହିଲା ପରେ ଆମେ ତାର ତଦାରଖ କରିକିରି ଭଲ ଜିନିଷ କିଣିବା ପାଇଁ ଏନସିଓର କରିବୁ। ନାଇଁ, ଏଇଟା ଆଗ ବର୍ଷର ପଇସା ରଖିଦେଇଥିବେ ବୋଲିକି ସେଇଟା କିଣିପାରିଛନ୍ତି, ନହେଲେ ଏ ବର୍ଷ ଟଙ୍କା ତ ମୁଁ କହୁଛି ଟ୍ରାନ୍ସଫର୍ କରିନୁ ଆମେ ପଇସା।
ତେବେ ସରକାରୀ ଅଧିକାରୀଙ୍କ ମଧ୍ୟରେ ତାଳମେଳ ରହୁନଥିବା ବେଳେ ଏଭଳି ଅଭିଯୋଗର ତଦନ୍ତ କରାଗଲେ ଆହୁରି ଅନେକ ଦୁର୍ନୀତି ପଦାକୁ ଆସିପାରନ୍ତା। ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।